ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଭିଡ଼ିଓଟା ମୁଁ ଏବେ ଷ୍ଟାର୍ଟ କରୁଛି। ଇଭିନିଂ ହେଇଗଲାଣି, 5ଟା 5:30 ହେଇଗଲାଣି। ଦିନଯାକ ଭିଡ଼ିଓ ଷ୍ଟାର୍ଟ କରିନଥିଲି, କାହିଁକିନା ଦେହଟା ଭଲ ଲାଗୁନଥିଲା ଆଉ ଟାଇମ୍ ବି ହେଇନଥିଲା। ଏବେ ଆମେ କାରରେ ଅଛୁ, ଆପଣ ଯେମିତି ଦେଖିପାରୁଛନ୍ତି। ତ ଆମେ ଓଭିୟସଲି ଯାଉଛୁ ଗୋଟେ ଜାଗା। କେଉଁଠି ଯାଉଛୁ ଆଉ କ'ଣ ପାଇଁ ଯାଉଛୁ, ସେଟା ତ ମୁଁ ଆପଣଙ୍କୁ ଭିଡ଼ିଓରେ ଲାଗିକି ରୁହନ୍ତୁ, ପରେ ଜଣେଇବି। କିନ୍ତୁ ମୁଁ କାଲି ବି ଭିଡ଼ିଓ ବନେଇଥିଲି, ଗୋଟେ ସ୍ପେଶାଲ ହେଇଥିଲା କିଛି ଜିନିଷ, ମାନେ ସ୍ପେଶାଲ ଖାଇବା, କିଏ ଆମ ଘରକୁ ଆସିଥିଲେ ଗେଷ୍ଟ, କାହା ପାଇଁ ହେଇଥିଲା ସ୍ପେଶାଲ, ସେସବୁ ବି ମୁଁ ଭିଡ଼ିଓ କରିଛି। ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିଦେଉଛି। ଆପଣ ସେ ଭିଡ଼ିଓଟା ଏବେ ଦେଖନ୍ତୁ। ତା ଭିତରେ ମୁଁ ପହଞ୍ଚିଯାଏ। ପହଞ୍ଚିଗଲା ପରେ ମୁଁ କେଉଁଠି ଗଲି, କ'ଣ କଲି, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଲାଗିକି ରୁହନ୍ତୁ ମୋ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା।
ଭଲ ଲାଗୁଛି।
ଲୁଣ ଟିକେ କମ୍ ହେଇଛି ନା?
ଚଳିବ, ବଢ଼ିଆ ନା ଲୁଣ।
ତ ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ବହୁତ ସୁନ୍ଦର ରେସିପି ସେୟାର କରିବି। ଏଇଟା କ'ଣଟା ବାହାରୁ ଦେଖିକି ଟିକେ ଗେସ୍ କଲେ କ'ଣ ହେଇଥିବ ଜିନିଷଟା ଭିତରେ ଗେସ୍ କରନ୍ତୁ। ମୁଁ ତା ଭିତରେ ଟିକେ ଖୋଲେ ତାକୁ। ଦେଖନ୍ତୁ, ଏଇଟା କ'ଣ? ଏଇଟା ଅଛି ବେବି କର୍ନ। ଏଇଟା ବହୁତ ଲୋକ ଜାଣିଛନ୍ତି ଆଉ ବହୁତ ଲୋକ ଜାଣି ବି ନାହାନ୍ତି ୟାର ରେସିପି କେମିତି କ'ଣ ହୁଏ, ବନାନ୍ତି, ଖାଆନ୍ତି। ମୁଁ ସେଇଟା ଆପଣଙ୍କ ସହିତ ଆଜି ସେୟାର କରିବି। ଭିଡ଼ିଓରେ ଲାଗିକି ରୁହନ୍ତୁ। ଏବେ ଏଇ ଯେଉଁ ବେବି କର୍ନ ଗୁଡ଼ାକ କାଟିକି ଏମିତି ଦେଖନ୍ତୁ, ମୁଁ ଦେଖାଉଛି। ଏମିତି ସରୁ ସରୁ କାଟିକିନା, ଯେମିତି ଦେଖେଇଥିଲି ଲମ୍ବା ଲମ୍ବା, ତାକୁ ଏମିତି ମଝିରୁ ଦୁଇ ଫାଳ ଦୁଇ ଫାଳ ସରୁ ସରୁ କରି କାଟିକି ପାଣିରେ ଲୁଣ ଟିକେ ଦେଇକି ସିଝେଇବେ। ସିଝେଇ ସାରିଲା ପରେ ତାପରେ ମୁଁ ତାପରେ ପ୍ରୋସେସଟା ଦେଖାଉଛି। ଆମର ଏଠି ମସରୁମ୍ ବି ହେବ, ବଟନ୍ ମସରୁମ୍। ୟାକୁ ଭଲସେ ଧୋଇଦିଏ। ଧୋଇକି ୟାକୁ ବି ଆମର ଚିଲି କରିକି ୟାକୁ ମିଶେଇକି ଚିଲି କରିବାର ଅଛି। ଆଉ ଇଏ ଏଇଠି ହେଲ୍ପ କରୁଛନ୍ତି। କାନ୍ଦି କାନ୍ଦିକି ପିଆଜ ଛଡ଼େଇକି ତାଙ୍କର ପୁରା ଲୁହ ବାହାରିଲାଣି ଆଖିରୁ। ଏଇସବୁ ପ୍ରିପାରେସନ୍ ଚାଲିଛି। ତାପରେ ଫୁଲକୋବି ବି ଆମର ପକୁଡ଼ି ହେବ, ଏଇସବୁ ହେବ। ଆଉ ଏବେ ଯେଉଁଟା ସିଝିଗଲା, ତାକୁ ମୁଁ ଗୋଟେ ବେଲାରେ ରଖିଦେଇଛି। ସେଥିରେ କର୍ଣ୍ଣଫ୍ଲୋର୍, ଦେଖନ୍ତୁ, ଏଇ କର୍ଣ୍ଣଫ୍ଲୋର୍ ପକେଇଛି, ହଳଦୀ ଟିକେ, ତାପରେ ଏଇଠି କାଶ୍ମୀରୀ ଚିଲି ପାଉଡ଼ର, ଦେନ୍ ହଳଦୀ, କର୍ଣ୍ଣଫ୍ଲୋର୍, କାଶ୍ମୀରୀ ଚିଲି, ଲୁଣ ଟିକେ ଆଉ ମଇଦା ଟିକେ ଦେଇକି ଆଉ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଅଦା ରସୁଣ ଟିକେ ଦରଦରା ପେଷ୍ଟ ହେଇକି ପଡ଼ିବ। ପଡ଼ିକି ତାକୁ ଗୋଳା ହେଇକି ଏଥିରେ ତେଲରେ ଛଣା ହେବ। ଏଇଟା ଛତୁଟା ଛଣା ହେଉଛି, ମସରୁମଟା ଯେଉଁଟା ଆସିଥିଲା। ଏଇଟା ସବୁ ମିଶିକି ଆମର ଏକାଥରେ ଗୋଟେ ଚିଲି ଟାଇପ୍ର ଆଇଟମଟା ହେବ। ଏଇ ଆଇଟମଟାକୁ କୁହନ୍ତି କ୍ରିସ୍ପି ଚିଲି ବେବି କର୍ନ। ରେଷ୍ଟୁରାଣ୍ଟରେ ପ୍ରାୟ ଷ୍ଟାର୍ଟର ଆଇଟମରେ ଏଗୁଡ଼ା ସବୁ ଥାଏ, ଦେଖିବେ ବହୁତ ଟେଷ୍ଟି ଲାଗେ। ଆଉ ଏଇଟା କୋବି ପକୋଡ଼ା ହେବ ବୋଲି ବେସନ ଗୋଳାଇକି ରଖାହେଇଛି। ଆଉ ଇଏ ଛଣାଛଣି ଟିକେ ହେଲ୍ପ କରିଦେଉଛନ୍ତି। ବହୁତ କିଛି ହେଲ୍ପ କଲେଣି ସେତେବେଳୁ। ହଉ, ସେଇ ଯେଉଁଟା ଗୋଳେଇଥିଲୁ, ସେଇଟା ତେଲରେ ପକେଇ ଦେଇଛୁ, ଫ୍ରାଏ ହେଉଛି। ଯେଉଁ crispy chilli baby corn fry ହେଇଯାଇଛି। ଦେନ୍ ଏଇଠି ପିଆଜ, ଏ ସରି, ରସୁଣ ଅଦା ଚୁନ ଚୁନ କିନା କଟା ହେଇଛି ଚିଲି ହେବ ବୋଲି। ପିଆଜ, କ୍ୟାପ୍ସିକମ୍ ସବୁ ରେଡ଼ି ହେଇକି ଅଛି। ଆଉ ଏଠି ପକୁଡ଼ି ଛଣା ହେଉଛି, ଆଉ ପକୁଡ଼ି, କୋବି ପକୁଡ଼ି। ଆଉ ଏବେ ମୁଁ କଡ଼େଇରେ ତେଲ ପକାଇ ଦେଇଛି, ଯେତିକି ମୋର ଦରକାର ଚିଲି କୋବି ପାଇଁ, ସରି, ଚିଲି ଆଉ ମସରୁମ୍ ଆଉ କ୍ରିସ୍ପି ଚିଲି ବେବିକର୍ନ ପାଇଁ। ବେଶୀ ତେଲ ଦେବାର ନାହିଁ, କାହିଁକିନା ଏଥିରେ ଫ୍ରାଏ ହେଇଛି ତ ଏଇଠି ଅଲରେଡ଼ି ତେଲ ଏଥିରେ ସୋକ୍ ହେଇକି ଥାଏ। ତ ବେଶୀ ତେଲ ଦେଲେ ପୁରା ତେଲ ତେଲ ହେଇଯିବ, ଦେହ ପାଇଁ ବି ଭଲ ନୁହେଁ। ଦେନ୍ ଏବେ ଆମେ ତେଲରେ ଏଇ ଅଦା ରସୁଣ ଯେଉଁ ଚପ୍ କରି ରଖିଥିଲୁ, ସେଇଟାକୁ ଦେଇଦେବା। ଦେଇକି ତାକୁ ଭଲସେ ଟିକେ ଫ୍ରାଏ କରିଦେବା। ଯେଉଁ ଛଣା ହେଇଥିଲା, ଗୁଣ୍ଡ ଗୁଡ଼ା ଲାଗିଛି। ଏବେ ଆମେ ଏଇ ଯେଉଁ ଅନିଅନ୍ ପକାଇଦେବା। ଅନିଅନ୍ ଆଣ୍ଡ କ୍ୟାପ୍ସିକମ୍ ଦୁଇଟା ମିଶିକି ପକେଇକି ଫ୍ରାଏ କରିବା। ଟିକେ ଲୁଣ ଛିଞ୍ଚିଦେବା, ଲୁଣ ଟିକେ ଛିଞ୍ଚିଦେବା।
ବେଶୀ ଲୁଣ ଦେବାନି, କାହିଁକିନା ସୋୟା ସସ୍ରେ ଲୁଣ ଥାଏ, ସେଥିପାଇଁ ଆମେ ବେଶୀ ଲୁଣ ଦେବା ନାହିଁ। ଧ୍ୟାନ ଦେଇକି କରିବେ। ଟିକେ ଘୋଡ଼େଇ ଦେଇଛି ତାକି କ୍ୟାପ୍ସିକମ୍ ଗୁଡ଼ା ଟିକେ ସଫ୍ଟ ହେଇଯାଉ। ବେଶୀ କଞ୍ଚା କଞ୍ଚା ଟାଇପ୍ର ଥିଲେ ବି କ୍ୟାପ୍ସିକମ୍ ଗୁଡ଼ାକ ପର୍ସନାଲି ମୋ ହଜବେଣ୍ଡ ପସନ୍ଦ କରନ୍ତିନି। ସେଥିପାଇଁ ମୁଁ କ୍ୟାପ୍ସିକମ୍ ଗୁଡ଼ା ଟିକେ ସଫ୍ଟ କରିଦିଏ, ତାକି ଖାଇବାକୁ ଭଲ ଲାଗିବ ଆଉ କଞ୍ଚା ସ୍ମେଲଟା ହେବନି ଯେମିତି। ଆଉ ଏଥିରେ ମୁଁ ଟିକେ କଞ୍ଚା ଲଙ୍କା ଦୁଇ ଫାଳ କରି ପକେଇଛି, କଞ୍ଚା ଲଙ୍କା ଦୁଇ ଫାଳ କରି ପକେଇଛି। ଆଉ ଜଷ୍ଟ ଟିକେ ଧଣିଆ ପତ୍ର ଦେଖନ୍ତୁ, ଟିକେ ଧଣିଆ ପତ୍ର ଆଉ ଏଇ କଞ୍ଚା ଲଙ୍କା ହେଇ ଦେଖୁଛନ୍ତି, ଦୁଇ ଫାଳ କରି ପକେଇଛି। ଏବେ ଏଇଟା ଅଲରେଡ଼ି ଫ୍ରାଏ ହେଇଗଲାଣି, ପାଖରୁ ଟିକେ ଦେଖେଇଦେ। ହଁ, ଫ୍ରାଏ ହେଇଗଲାଣି 60-70%। ଏବେ ଏଥିରେ ଟମାଟୋ ସସ୍ ଟିକେ ଦେଇଦେବା, ତାପରେ red chilli sauce, red chilli sauce, tomato sauce ଏସବୁ 2 ଟେବୁଲ୍ ସ୍ପୁନ୍ ଦେବେ, ଯେହେତୁ ଟିକେ ଅଧିକ କ୍ୱାଣ୍ଟିଟିର ହେଉଛି ତ ସେଇ ହିସାବରେ। ଆଉ ଏଇଟା ହେଉଛି dark soya sauce. Dark soya ସସ୍ଟା ଟିକେ କମ୍ ଦେବେ, ଯେହେତୁ ଏଥିରେ ଲୁଣ ଥାଏ ତ ଲୁଣିଆ ହେଇଯିବ, ପୁଣି ବେଶୀ ପିତା ଟିକେ ହେଇଯିବ। କ୍ଲୋଜଲି ଦେଖ, ମାନେ ବେଶୀ ନ ଆସିବ ସସ୍ର। ଷ୍ଟିମ୍ରେ ଫ୍ରାଏ କରିବେ। ଅଳ୍ପ ଟିକେ ଜଷ୍ଟ ଚିନି ପଡ଼ିବ, ଅଳ୍ପ ଟିକେ। ଦେନ୍ ଏବେ ଏଗୁଡ଼ା ପକେଇଦେବା। ଟିକେ ପାଣି ଅଳ୍ପ ଟିକେ ଜଷ୍ଟ। ଆଉ ଟିକେ ପାଖକୁ। ହଁ, ଏବେ ଦେଖନ୍ତୁ ଲୁକ୍ଟା କେମିତି ହେଲାଣି, ପୁରା ଡାର୍କ ଟାଇପ୍ର ହେଇଗଲାଣି। ଦେନ୍ ଏବେ ମୁଁ ଲାଷ୍ଟକୁ ଆଡ଼୍ କରିସାରିଛି, ମୁଁ ଆପଣଙ୍କୁ ଦେଖିବାକୁ ଭୁଲିଗଲି। ଆଉ କ'ଣ ଆଡ଼୍ କରିଛି କହିଲେ, ଯେଉଁ କର୍ଣ୍ଣଫ୍ଲୋର୍ ଟିକେ ପାଣିରେ ଗୋଳେଇକି ଜଷ୍ଟ ଟିକେ ସ୍ଲାଇଟ୍ ଆଡ଼୍ କରିବେ, ତାକି ସବୁ ଜିନିଷ ଟିକେ ସଫ୍ଟ ହେବ। ଆଉ ସଫ୍ଟ ହେଲେ ଯାଇକି ମୋ ଯେଉଁ ମସଲା ଫ୍ଲେଭରଟା କର୍ଣ୍ଣରେ ଆଉ ମସରୁମ୍ରେ ଯାଇପାରିବ ଭିତରକୁ ପୁରା। ରାଶି ଟିକେ ଆଡ଼୍ କରିଦେବା, ଧଳା ରାଶି ଟିକେ ଲୁକ୍ ବି ଭଲ ଆସିବ, ଖାଇବାକୁ ବି ଭଲ ଲାଗିବ। ଏବେ ଦେଖନ୍ତୁ ପ୍ଲେଟ୍ରେ ମୁଁ ବାଢ଼ି ଦେଇଛି। ପୁଣି ଲାଷ୍ଟକୁ ଟିକେ ଗାର୍ନିସିଂ ପାଇଁ ରାଶି ଟିକେ ଏମିତି ପକେଇଦେବା। ଦେନ୍ ହାପିଲି ସର୍ଭ କରିବା। ଟେଷ୍ଟ କର କେମିତି ହେଇଛି।
ସ୍ପୁନ୍।
ଷ୍ଟାର୍ଟ। ସତରେ?
ସିରିୟସଲି।
ଜେନୁଇନ୍ କହୁଛ ତ?
ଜେନୁଇନ୍।
ରାଗ ହେଇଯାଇଛି?
ପୁରା ଜେନୁଇନ୍। ରାଗ ନୁହଁ। ୱାଓ।
ଲୁଣ ସବୁ ଜିନିଷର ପରଫେକ୍ଟ, ଯା ହଉ।
ସବୁ ପରଫେକ୍ଟ ଅଛି।
ଖାଅ।
ଟେଷ୍ଟ କରାହବ।
ଭଲ ଲାଗୁନି
ଭଲ ଲାଗୁଛି, ଭଲ ଲାଗୁଛି, ସତରେ ଭଲ।
ତମକୁ? ହଁ, ଇଏ କହିବେ ସତରେ ଆକ୍ଚୁଆଲି। କୁହ ସତଟା।
ଆକ୍ଚୁଆଲି ଏଟା ଘରୋଇ ଟାଇପ୍ର ମାନେ ଆମର ହେଇଛି। ରେଷ୍ଟୁରାଣ୍ଟ ଯେମିତି ହେଇଛି, ତାଙ୍କ ସେମାନେ କ'ଣ ଟିକେ ସ୍ପାଇସି ଫାଇସି ଟାଇପ୍ର ଟିକେ କରନ୍ତି ଆଉ ଟିକେ
ବେଶୀ ମସଲା ପୁରା ସସ୍ ଟାଇପ୍ର ବେଶୀ।
ସୋୟା ଫୋୟା ସସ୍ ଟିକେ ଦିଅନ୍ତି।
ଜେନୁଇନ୍ ପୁରା ପରଫେକ୍ଟ ହେଇଛି, ପୁରା ହେଲ୍ଦି।
ଏଟା ଆମର ଘରେ ହେଇଛି ବୋଲି ଆମ ଘରୋଇ ଫିଲ୍ ଏଟା ଆଉ ଘର ହିସାବରେ ବହୁତ ଭଲ।
ହଉ, ଏବେ ଆଇସ୍କ୍ରିମଟା ଲାଷ୍ଟକୁ।
ବଟର ସ୍କଚ୍ର ଆଇସ୍କ୍ରିମ୍। ଖାଅ ଖାଅ ଖାଅ।
ଟେଷ୍ଟି।
ବଟରସ୍କଚ୍ ଭଲ ଲାଗୁଛି।
ତ ଏବେ ତାଙ୍କର ଯାଉଛନ୍ତି ଘରକୁ, ଶୋଇବେ। Good night, take care, sweet dream.
ରୁହ ରୁହ, ମୁଁ ଯାଏ।
Bye bye. ଏ ଯାଉଛନ୍ତି, ଛାଡ଼ି ଦେଇକି ଆସିବେ ଆଉ। କେମିତି ଅଛ?
ବହୁତ ଭଲ।
ବହୁତ ଭଲ। ଗାଡ଼ି ଚଲା ଏକ୍ସପର୍ଟ ହେଇଗଲାଣି ଆଉ ନାଇଁ?
ନା, ତମଠୁ ଟିକେ କମ୍ ଟିକେ।
ଏକ୍ସପର୍ଟରେ ଚଲଉଛ ପୁରା ଆଉ।
ତମଠୁ ଟିକେ କମ୍।
ମୋଠୁ? ମତେ ତ ଶିଖଉନ।
ଶିଖା ହବ, ତମର ଆଗେ ଲାଇସେନ୍ସ ହଉ, ଗାଡ଼ି ଧୁଆ ଧୁଇ କର।
ଗାଡ଼ି
ପୋଛା ପୋଛି କର, ତାପରେ ଯାଇକି ଗାଡ଼ି ଶିଖା ହବ।
ଗାଡ଼ି ତ ମୁଁ ଦଉଛି।
ଆଉ ବର୍ଷେ ଗାଡ଼ି ଖାଲି ଧୁଅ, ଗାଡ଼ି ଧୁଅ, ପୋଛ।
ଗାଡ଼ି ତ ପୋଛିଛି ବି। ହଉ, ଯାହା ତା ଆଜ୍ଞା ଆପଣ କହିବେ ସେଇ ହିସାବରେ ଆମେ ଚାଲିବୁ ଆଉ। ତ ଆମେ ଏବେ ରାସ୍ତାରେ ଅଛନ୍ତି। ଯଦି ଜାଣିପାରୁଛନ୍ତି ଗେସ୍ କରନ୍ତୁ ରାସ୍ତାଟା ଦେଖିକି କୋଉ NH ଏଇଟା। ହଁ, ଯଦି କି ଜାଣିଥିବେ, ରେଗୁଲାର ବେସିସ୍ରେ ଏପଟେ ଯିବା ଆସିବା କରୁଥିବେ, ସେମାନେ ହିଁ ବୁଝିପାରିବେ ଏ ରାସ୍ତାଟା କୋଉ ରାସ୍ତା। ତ ଚାଲନ୍ତୁ, ମୁଁ ପହଞ୍ଚି ସାରେ ପୁଣି ଥରେ ଦେଖାଉଛି। ଆମେ ଏବେ କୋଉଠି ଅଛୁ ଏଇ ଜାଗାକୁ ଦେଖିକି ଗେସ୍ କଲେ ଯେଉଁମାନେ ଏଇଠି ଲୋକାଲରେ ଅଛନ୍ତି ଜାଣିପାରିବେ। ମୁଁ ଫିର୍ ବି ବହୁତ ଗୋଟେ ବଡ଼ ହିଣ୍ଟସ୍ ଦେଇଛି, ପଢ଼ିକି ଯଦି ଜାଣିପାରିବେ। ଆମେ ଏବେ ପହଞ୍ଚି ଯାଇଛୁ। କହୁଛି ମୁଁ ଯାଇକି କୋଉଠି ଆସିଛୁ। ଆମେ ଆସିଛୁ ଦେଖନ୍ତୁ ପଲି ହସ୍ପିଟାଲ ନର୍ସିଂ ହୋମ୍ କଟକରେ। ଆପଣ ଦେଖିକି ଭାବୁଥିବେ ଯେ ହସ୍ପିଟାଲ ହଠାତ୍ କିନା କ'ଣ ପାଇଁ ଆସିଲୁ। ତ ମୁଁ କହୁଛି, ରୁହନ୍ତୁ। ଆକ୍ଚୁଆଲି ଆମେ ହସ୍ପିଟାଲ ଏଇଥିପାଇଁ ଆସିଛୁ କି ମୋ ଜେଜେମାଙ୍କର ଦେହ ବହୁତ ଖରାପ, ସେ ଆଇସିୟୁରେ ଅଛନ୍ତି। ମାନେ ଆଇସିୟୁରେ ଥିଲେ, ଏଇ ଆଜି ହିଁ ସିଫ୍ଟ ହେଇଛନ୍ତି ୱାର୍ଡ଼କୁ। ତାଙ୍କର ଟିକେ ବ୍ରେନ୍ ପ୍ରୋବ୍ଲେମ୍ ବାହାରିଛି ଆଉ ବୟସ ହେଇଗଲାଣି, 85+ ହେଇଗଲାଣି। ତ ଏଜ୍ ହିସାବରେ ଏଇଗୁଡ଼ା ସବୁ କମନ୍, କିନ୍ତୁ ଫିର୍ ବି ଆମେ ତ ଅବହେଳା କରିପାରିବାନି, ଡକ୍ଟରଙ୍କ ଚେକଅପ୍ରେ ରଖିବା। ତ ସେଥିପାଇଁ ଏଇଠି ଆଡ଼ମିଟ୍ କରାହେଇଛି। ମୁଁ ଆସିଛି ତାଙ୍କୁ ଦେଖିବା ପାଇଁ। ମୁଁ ଭିତରକୁ ଯାଏ, ଯଦି ସମ୍ଭବ ହେବ ଆପଣଙ୍କୁ ମୋ ଜେଜେମାଙ୍କୁ ବି ଟିକେ ଦେଖେଇଦେବି ଝଲକ। ଦେଖିଥିବେ, ଆଜି ମଣିଷ ଅଛି କାଲି ନାହିଁ, ବୟସ ହେଇଗଲାଣି, କେବେ ଦେଖିପାରିବେ ନ ପାରିବେ। ତ ଚାଲନ୍ତୁ ମୁଁ ଭିତରକୁ ଯାଏ, ପରିସ୍ଥିତି ମାହୋଲ କେମିତି କ'ଣ ଅଛି ମୁଁ ଦେଖେ, ତାପରେ ଆପଣଙ୍କ ସହିତ କଥା ହେଉଛି। ମୁଁ ଏବେ ଏଇ ରୁମ୍ରେ ଅଛି, କେବିନ୍ରେ। ଆମର ଆଇସିୟୁରୁ ସିଫ୍ଟ ହେଇକି କେବିନ୍କୁ ଆସିଛନ୍ତି ଯେମିତି କହିଥିଲେ। ଏଇ ହେଉଛନ୍ତି ମୋ ଜେଜେମା। ମାନେ ବହୁତ ଆକ୍ଟିଭ୍ ଥିଲେ, ହଠାତ୍ କିନା ତାଙ୍କର ବ୍ରେନ୍ର ପ୍ରୋବ୍ଲେମ୍ ବାହାରିଛି, ଯେଉଁଥିପାଇଁ ସେ ପୁରା ମାନେ ଅନକନସିୟସ୍ ହେଇଯାଉଛନ୍ତି, ଆକ୍ଟିଭ୍ ରହୁନାହାନ୍ତି ପୁରା, ହାତ ଗୋଡ଼ କିଛି କାମ କରୁନି ତାଙ୍କର। ଠାମା, ଠାମା, ଓ ଠାମା, ଚାହିଁଲେ ଏଦିକେ ଉପରେ ଚାହିଁଲେ। ସିଚୁଏସନ୍ ଖୁଆ ହେଉଛି ତାଙ୍କୁ, ବଟ୍ ସେ ରେସ୍ପଣ୍ଡ ଠିକ୍ସେ କରିପାରୁନାହାନ୍ତି, ଡାକିଲେ ଚିହ୍ନି ପାରୁନାହାନ୍ତି। ତାଙ୍କର ଏଇ ସିଚୁଏସନ୍ ଦେଖି ଆକ୍ଚୁଆଲି ବହୁତ ଦୁଃଖ ଲାଗୁଛି, ବଟ୍ କ'ଣ କରିବା, ଦେଖାଯାଉ ଧୀରେ ଧୀରେ ରିକଭରି ହେବେ। ତ ଆପଣ ତ ଦେଖିଲେ, ମୁଁ ମୋ ଜେଜେମାଙ୍କୁ ଦେଖେଇଲି ଆପଣମାନଙ୍କୁ। ତ ଏବେ ମୁଁ ଟିକେ ବାହାରକୁ ପଳେଇ ଆସିଛି, ବେଶୀ ଲୋକ ରହିବାଟା ଆଲାଉ ନାହିଁ ହସ୍ପିଟାଲରେ ଗୋଟେ ୱାର୍ଡ଼ରେ। ତ ଏବେ ବାହାରକୁ ଆସିଛୁ, ଟିକେ ଭୋକ ଲାଗୁଛି, କ'ଣ ଟିକେ ଖାଇବୁ ବୋଲି ବାହାରକୁ ଆସିଛୁ। ଦେଖିବା କ'ଣ ଗୋଟେ ଦହିବରା ଅଛି। ମୋତେ ତ ବେଶୀ ଇଚ୍ଛା ନାହିଁ ଖାଇବାକୁ, ଜଷ୍ଟ ଟିକେ ଚାଖିବା, ମାନେ ଜଷ୍ଟ ଅଳ୍ପ ଟିକେ ଖାଇବି। ଆଉ ଦେଖିବା, ଏଇଠି ବହୁତ ଭଲ ଦହିବରା ଦିଅନ୍ତି, ହେଲା, ଭଲ ଲାଗେ, ଟେଷ୍ଟ ଲାଗେ। ତ ଚାଲନ୍ତୁ ମୁଁ ଟିକେ ଖାଇଦିଏ, ଖାଇକି ତାପରେ କଥା ହେଉଛି। ଆଉ ଦହିବରା ଟିକେ ନେଇ ଆସିଛୁ, ଦେଖନ୍ତୁ ଦହିବରା ଲୁକ୍, କଟକର ଫେମସ୍ ଦହିବରା। ଖା ଖା, ଗୋଟେ ଚାମଚ ନେ, ଟେଷ୍ଟ କର। ମସ୍ତ।
ହଉ, ଖାଇଦଉ। ଖାଇସାରିଲା ପରେ ଡିସାଇଡ଼୍ କରିବା ଘରକୁ ଯିବା କି କ'ଣ କରିବା। ଆଉ ଏବେ ଆମେ ଘରେ ପହଞ୍ଚି ଯାଇଛୁ, ମାନେ ମୋ ଘର, ମାନେ ମୋ ବାପ ଘର ଯେଉଁଟା, ଏଇଟା ହେଉଛି ସେଇ ଘର। ଆମର ବି ଏଇଟା ରେଣ୍ଟେଡ଼ ହାଉସ୍। ଆମର ସେକେଣ୍ଡ ଫ୍ଲୋରରେ ରହୁ, first floor, sorry, ground floor, first floor ହେଲା। ମୁଁ ଘରକୁ ଯାଏ ଜିନିଷପତ୍ର ନେଇକି, ଦେନ୍ ଘରେ ଯାଇକି ଆପଣଙ୍କ ସହିତ ଦେଖା ହେଉଛି, କଥା ହେଉଛି ଆଉ କ'ଣ କ'ଣ ଖିଆପିଆ ହେବ, କ'ଣ ନାହିଁ ହେଲା। ହସ୍ପିଟାଲରେ ମୋ ପିଇସି ଆଉ ମୋ ବଡ଼ ବାପା ରହିଲେ, ଆମେ ପଳେଇ ଆସିଲୁ। ଯେହେତୁ ଏତେ ଜଣ ଆଲାଉ ବି ନାହିଁ ନା, ଆଟେଣ୍ଡାଣ୍ଟ 2 ଜଣ ହିଁ ରହିପାରିବେ। ତ ଆମେ ଏଇ ଚଢ଼େଇମାନଙ୍କୁ ବି ନେଇ ଆସିଛୁ। ଦେଖନ୍ତୁ ଏ ଚଢ଼େଇମାନଙ୍କୁ, ତାଙ୍କୁ ଛାଡ଼ିକି ଥୋଡ଼ି ଆସିହେବ। କେତେ ଦିନ, 2-4 ଦିନର କ'ଣ କେମିତି ରହିବାର ଅଛି, ସେଥିପାଇଁ ନେଇ ଆସିଛୁ। ଆଉ ହଉ, ମୁଁ ଯାଏ, ଗାଡ଼ିଟା ଲକ୍ କରିଦିଅ, ଯାଏ ଉପରେ, ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି। ଆଉ ତ ମୁଁ ଏବେ ଘରେ ପହଞ୍ଚିକି ଫ୍ରେଶ୍ ହେଇକି ଏଇଠି ରୋଷେଇ ଘରକୁ ଟିକେ ଆସିଛି, କିଚେନକୁ। ଏଇଠି ମା, ମୁଁ ଦେଖୁଛି ଆମ କିଚେନରେ କ'ଣ ସବୁ। ଏବେ ଏଇ ରୁଟି ବନାଉଛନ୍ତି ମା, ଆଉ କ୍ଷୀର ଗରମ କରିକି ଏବେ ସେ ଜେଜେମାଙ୍କ ପାଇଁ ଟିକେ ଆଉ ପିଇସି, ବଡ଼ ବାପା ଏମାନଙ୍କ ପାଇଁ ଟିକେ ପଠେଇଦେବେ ଖାଇବା। ଆଉ ଡିନରରେ ଆମ ପାଇଁ ହେଇଛି ମାଛ ତରକାରୀ ସାୟଦ ଏଇଟା ବୋଧେ। କୋଉଟା? ଦେଖନ୍ତୁ, ମାଛ ତରକାରୀ। ଲାଇଟ୍ ପଡ଼ୁନଥିଲା ବୋଲି। ହଉ, ମୁଁ ଖିଆପିଆ କରିସାରେ, କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଟାୟାର୍ଡ଼ ଲାଗୁଛି ଆଜି, ଭଲ ଲାଗୁନି ଦେହଟା। ତ ଖିଆପିଆ କରିସାରେ, କରିସାରିଲା ପରେ ଦେଖିବା ଯଦି ହେବ କ'ଣ ହେଉଛି କ'ଣ ନାହିଁ, ସେଟା ଆପଣଙ୍କ ସହିତ ସେୟାର କରିବି। ଯଦି ଶୋଇପଡ଼ିବି ତ କ'ଣ, ତାହେଲେ ମୁଁ ସେତେବେଳେ ଭିଡ଼ିଓଟା ଏଣ୍ଡ କରିବି। ଲାଗି ରୁହନ୍ତୁ ଭିଡ଼ିଓରେ। ବଢ଼ା ହେଲାଣି। ଏଇଟା ମାଛ ଦେଖନ୍ତୁ, କେତେ ବଡ଼ ବଡ଼ ପିସ୍, ପୁରା ଭାକୁର ମାଛ ଏଇଟା, ପୁରା ନଈର, ମହାନଦୀର। ଆଉ ଏଇଟା ଅଣ୍ଡା ଆମଲେଟ୍ ହେଇଛି। ମୋ ହଜବେଣ୍ଡ ସେ ମାଛ ଗୋଟେ ପିସ୍ ଖାଇବେ ଆଉ ଅଣ୍ଡା ଆମଲେଟ୍ ଖାଇବେ କହିଲେ, ତ ତାଙ୍କ ପାଇଁ ସ୍ପେଶାଲ ଅଣ୍ଡା ଆମଲେଟ୍ ଖାଲି ହେଇଛି। ଆଉ ଏଇଟା କି ଭଜା? ଏଇ ଭଜାଟା କ'ଣ? ଅମୃତଭଣ୍ଡା ଭଜା। ଆଉ ଏଇଟା ହେଉଛି କୋବିର ଯୋଉ ତାର ଥାଏ ମିଶିକି, ଯୋଉ କ'ଣ ସେଟା କହନ୍ତି, ଡାଙ୍ଗ, କୋବି ଡାଙ୍ଗ ମିଶିକି ଗୋଟେ ଚଟଚଟି ଟାଇପ୍ର ହେଇଛି। ଆଉ ଏତିକି ଆଇଟମ୍। ଆଉ ବାବା ଏଇଠି ଖାଉଛନ୍ତି ରୁଟି, ଆଉ ଏଇଟା ଛେନା ଆଣିଛନ୍ତି। ଆମେ ଆସିଲା ବେଳେ ଇଏ ନେଇକି ଆସିଥିଲେ ଛେନା, ସେଇଟା ଖାଉଛନ୍ତି। ମାଛ ରୁଟି ଆଉ ଖାଉଛନ୍ତି। କେମିତି ଲାଗୁଛି? ଭଲ? ତମର ତ ଅଣ୍ଡା ଆମଲେଟ୍ ସ୍ପେଶାଲ ଡିମାଣ୍ଡ ଥିଲା। ଭଲ ଲାଗୁଛି? ହଉ, ମୁଁ ବି ଖାଇଦିଏ। ତ ଆମେ ଖାଇସାରିକି ଏବେ ବେଡ଼କୁ ପଳେଇ ଆସିଛୁ, ଶୋଇବୁ। ବହୁତ ନିଦ ଲାଗିଲାଣି। ତ ଚାଲନ୍ତୁ, ଭିଡ଼ିଓଟା ଆଉ ଲମ୍ବା କରିହେବନି, ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ସବୁଦିନ ଭିଡ଼ିଓ ଗୁଡ଼ାକ ଲଙ୍ଗ୍ ହେଇଯାଉଛି, ଆପଣ ବୋର୍ ବି ହେଇଯାଉଥିବେ। ଯଦି ଆପଣମାନେ ମୋ ପୁରୁଣା ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତ ପ୍ଲିଜ୍ ଯାଇକି ଟିକେ ଦେଖିଦେବେ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ରେସିପି ସେଗୁଡ଼ା ସବୁ ଭଲ ଲାଗିଲା, କ୍ରିସ୍ପି ଚିଲି ବେବି କର୍ନ, ସେସବୁ ଜିନିଷ ଥରେ ଟ୍ରାଏ କରିକି ଘରେ ଖାଆନ୍ତୁ, ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଆଜି ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ହେଲେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ହଁ।